ଲୋନ୍ ମୋ ନାଁରେ କରିକି ନେଇଛନ୍ତି, ପଇସା ସୁଝୁନାହାନ୍ତି। ମୁଁ ହିଁ ପଇସା ଡିପୋଜିଟ୍ କରୁଛି। ମୋ ପାଖକୁ ବହୁତ ଲୋକ ବି ଆସୁଛନ୍ତି ଆଉ ମୁଁ ବି କ୍ୟାସ୍ ବି ଦେଇଛି।
ଭଲ ପାଇଁ
ଏବେ ଏବେ
ସେଇଠି ବି ଲୋକ ବି ଆସୁଛନ୍ତି ମୋ ପାଖକୁ।
ଆଉ ଯୌନାଙ୍ଗଙ୍କୁ ଡଟପେନରେ ମଧ୍ୟ ଆକ୍ରମଣ କରି ରକ୍ତସ୍ରାବ ମଧ୍ୟ କରେଇଛି।
ଆପଣଙ୍କ ଅଜାଣତରେ ସେ ବାହା ହେଲେ, ବାହା ହେଲା ପରେ 8 ଦିନ ପରେ ଆସିକି ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲେ?
ଆଜ୍ଞା, ରଖିଛନ୍ତି ମୋ ସାଥିରେ, ପରେ ଜାଣିଲି।
ଏବେ ବାହା ହେଇକିରି ସୁନା ହାର, ସରି, ସୁନା ଚେନ୍ ୱିଥ୍ ଭେସଲେଟ୍ ମାଗୁଛି। କହୁଛି ସୁନା ଭେସଲେଟ୍ ଆଉ ଚେନ୍ ଦେଲେ ମୁଁ ସେ ଯୋଉ ବାହା ହେଇଛି ତାକୁ ଛାଡ଼ିଦେଇ ପୁଣି ତୋ ପାଖକୁ ଆସିବି।
ମୁଁ ତାଙ୍କୁ ଯୋଉ ଭଲ ପାଇଛି, ମୁଁ ତାଙ୍କ ପାଖରେ ରହିବାକୁ ଚାହୁଁଛି।
କେତେ ଟଙ୍କା ନେଇଛନ୍ତି ସେ?
ମୁଁ ଆସିଥିଲି ନ୍ୟାୟ ମାଗିବା ପାଇଁ। ଆଉ ମୋ ନାଁ ହେଉଛି ନାୟକ। ମୁଁ ସାଇ ବସ୍ତିରେ ରୁହେ। ଆଉ ମୁଁ ଯୋଉ ପୁଅକୁ ଭଲ ପାଉଥିଲି, ତାଙ୍କ ନାଁ ହେଉଛି ରାଜେନ୍ଦ୍ର କୁମାର ନାୟକ ଆଉ ତାଙ୍କ ବାପାଙ୍କ ହେଉଛି ଗଦାଧର ନାୟକ।
କେବେଠୁ ଭଲ ପାଉଥିଲେ?
6 ବର୍ଷ ହେଲାଣି।
ଅସୁବିଧା କଣ ହେଲା? ଆପଣ ତ ଭଲ ପାଉଥିଲେ।
ଅସୁବିଧା, ସେ ମତେ ନ ଜଣେଇକି ମ୍ୟାରେଜ କରିଦେଇଛନ୍ତି ଆଉ ଜଣ।
କେବେ ମ୍ୟାରେଜ କରିଛନ୍ତି?
ଏବେ ମାସେ ହେଲା।
କାହାକୁ ମ୍ୟାରେଜ କରିଛନ୍ତି?
ସେ ମୁଁ ଜାଣିନି। ସେ ମୁଁ ଶୁଣିବାକୁ ପାଉଛି ସେ ମ୍ୟାରେଜ କରିଛନ୍ତି।
ଆପଣଙ୍କୁ ପ୍ରତିଶ୍ରୁତି କଣ ଦେଇଥିଲେ ଭଲ ପାଇବା ବେଳେ?
ତାଙ୍କୁ ଭଲ ପ୍ରତିଶ୍ରୁତି ସେ ମତେ କୋର୍ଟ ମ୍ୟାରେଜ କରିବେ ବୋଲି କହିଥିଲେ। ମତେ ବାହା ହେବେ ବୋଲି କହିଥିଲେ। ହେଲେ ମତେ ସେ ସବୁବେଳେ ମତେ ନେଇକି ଯାଆନ୍ତି କୋର୍ଟ ଠିକି। ହେଲେ ମତେ ନେଇକି ଯାଆନ୍ତି, ମୁଁ ବି ତାଙ୍କୁ ସାଙ୍ଗରେ ବି ନେଇକି ଯାଇଥିଲି କୋର୍ଟ ମ୍ୟାରେଜ କରିବା ପାଇଁ। ସେ ମତେ ବୁଲେଇ ବଙ୍କେଇ କଥା ମାନେ ଟୋଟାଲ କିଛି ମାନେ କହିକି ନେଇ ଆସନ୍ତି ହାରି। ଫିର ବି ବହୁତ ଥର ବି ତାଙ୍କୁ ଚେଷ୍ଟା କରିଛି ମୁଁ ନେଇକି ଯିବା ପାଇଁ। ସିଏ ବି ମତେ ବି କହୁଥିଲେ। ହେଲେ କହିବା ଭିତରେ ବି ସେ ମତେ ନେଇକି ଯାଆନ୍ତି, ଫେର ମତେ ବୁଲେଇକି ଧରିକି ପଳେଇ ଆସନ୍ତି।
ଯୋଉ ଭଲ ପାଉଥିଲେ, ତାଙ୍କ ପରିବାର ଲୋକ ଜାଣିଥିଲେ ସେ ବିଷୟରେ? ପୁଅ ଘର ପରିବାର?
ତାଙ୍କ ମା ଜାଣିଥିଲେ। ତାଙ୍କ ମା ଜାଣିଥିଲେ। ମୁଁ ଏ ବିଷୟରେ ସବୁ ଜଣେଇଥିଲି, ତାଙ୍କ ଭାଇକି ବି ଜଣେଇଥିଲି, ତାଙ୍କ ବାପା ବି ଜାଣିଥିଲେ, ତାଙ୍କ ମା ବି ସମସ୍ତେ ଜାଣିଥିଲେ, ତାଙ୍କ ଫ୍ୟାମିଲି ଏଣ୍ଟାୟାର ଜାଣିଥିଲେ। ମୁଁ ତାଙ୍କ ଘରକୁ ବି ଯାଇଥିଲି, ତାଙ୍କ ଗାଁକୁ ବି ଯାଇଥିଲି। ସିଏ ବି ଆମ ଗାଁକୁ ବି ଆସିଥିଲେ।
ବିବାହର ପ୍ରତିଶ୍ରୁତି ଦେଇକି ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି ସିଏ?
ଆଜ୍ଞା, ରଖିଛନ୍ତି। 6 ବର୍ଷ ହେଲା ରଖିଛନ୍ତି।
କଣ?
ଖାଲି ଆପଣ ବିବାହ ଭଲ ପାଉଥିଲେ ନା ଆପଣ ତାଙ୍କୁ କିଛି ଟଙ୍କାରେ ସାହାଯ୍ୟ କରୁଥିଲେ ନା ଏମିତି କିଛି ଘଟଣା?
ସେ ମୋ ବି ମତେ ବି ମୋଠୁ ବି ଟଙ୍କା ନେଇଛନ୍ତି।
କେତେ ଟଙ୍କା ନେଇଛନ୍ତି?
ବହୁତ ଯୋ ଟଙ୍କା ମୁଁ ଦେଇଛି। ସେ ଲୋନ୍ ମୋ ନାଁରେ କରିକି ନେଇଛନ୍ତି, ପଇସା ସୁଝୁନାହାନ୍ତି। ମୁଁ ହିଁ ପଇସା ଡିପୋଜିଟ୍ କରୁଛି। ମୋ ପାଖକୁ ବହୁତ ଲୋକ ବି ଆସୁଛନ୍ତି ଆଉ ମୁଁ ବି କ୍ୟାସ୍ ବି ଦେଇଛି।
ଭଲ ପାଇଁ
ଏବେ ଏବେ
ସେଇଠି ବି ଲୋକ ବି ଆସୁଛନ୍ତି ମୋ ପାଖକୁ।
ତ ମ୍ୟାଡ଼ାମ, ଆପଣ ତାଙ୍କୁ ଚିହ୍ନିଲେ କେମିତି?
ମୁଁ ତାଙ୍କୁ ଲକଡାଉନ 2021ରେ ମୁଁ ତାଙ୍କୁ ଚିହ୍ନା ପରିଚୟ ମୋ ସାଥିରେ ହେଇଛି।
ଚିହ୍ନା ପରିଚୟ କୋଉଠି ହେଲା?
ଆଚାର୍ଯ୍ୟ ବିହାର ବିଶ୍ୱେଶ୍ୱର ବସ୍ତି।
ଆଚ୍ଛା, ଏବେ ବିବାହ କଲେ ବୋଲି ଆପଣ କେମିତି ଜାଣିଲେ?
ମୁଁ ଇନଷ୍ଟାରେ ଜାଣିଥିଲି। ଆଉ ସେଠା ବି ଲୋକ ବି ମତେ ଶୁଣିଥିଲେ। ମୁଁ ଶୁଣିବା ବାଦ
ତା ସିଏ ଯେତେବେଳେ ବିବାହ କଲେ, ଆପଣ ଜାଣିଲେ, ତାଙ୍କ ସହିତ କଣ୍ଟାକ୍ଟ କଲେ?
ସେ ତ ଅଛି, ମ୍ୟାରେଜ ସରି ଯାଇଥିଲା ତାଙ୍କର।
ନା, ଆପଣ ତାଙ୍କ ସହିତ ଆଉ କଥା ହେଇଛନ୍ତି ନା ହେଇନାହାନ୍ତି?
ହେଇଛି।
କଣ କହିଲେ?
ବାହାଘର 8 ଦିନ ଥିବି ଆସିକି ମୋ ସାଥିରେ ବି ମିଶିଥିଲେ। ତାପରେ ମୁଁ ଜାଣିଲି ଏ ସବୁ ବିଷୟରେ, ତାଙ୍କୁ ମ୍ୟାରେଜ କରିଯାଇଛନ୍ତି ବୋଲି।
ମାନେ ଆପଣଙ୍କ ଅଜାଣତରେ ସେ ବାହା ହେଲେ, ବାହା ହେଲା ପରେ 8 ଦିନ ପରେ ଆସିକି ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲେ?
ଆଜ୍ଞା, ରଖିଛନ୍ତି ମୋ ସାଥିରେ, ପରେ ଜାଣିଲି।
ଆପଣ ପଚାରିଥିଲେ?
ପଚାରିଥିଲି। ସେ ତାଙ୍କ ଆଡୁ ସେ କହିଲେ।
ତାଙ୍କ ଘରେ ବି ନେଇ ଆପଣ କଥା ହେଇଛନ୍ତି?
ଯାଇନି।
ତାଙ୍କ ଘର ଲୋକ ଆପଣଙ୍କ ସହିତ କଥା ହେଇଛନ୍ତି?
ମୁଁ ଆଉ ଯାଇନି ସେଠିକି।
ଆଚ୍ଛା, ଆପଣ ଥାନା ଯୋଉ ଆସିଛନ୍ତି, କଣ ଅଭିଯୋଗ କରିବେ, କଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ମୋର ନ୍ୟାୟ ଦରକାର। ମୁଁ ତାଙ୍କ ପାଖରେ ରହିବାକୁ ଚାହୁଁଛି। ଆଉ ମୋ ଯାହା ବି ସବୁ ପଇସା ନେଇକି ସେ ପଇସା ମତେ ରିଟର୍ନ।
କଣ କରନ୍ତି ସେ ପୁଅ?
ଜୀବନ ଫାଇନାନ୍ସରେ ଅଛନ୍ତି।
ସେ ତ ପ୍ରେମ କରୁଥିଲେ, ତମେ ତା ପଇସା କଣ ପାଇଁ ଦଉଥିଲ? ଏତେ ଟଙ୍କା କଣ ପାଇଁ ଦେଇଛ ତାକୁ?
ସେ ମତେ ଭଲ ପାଇବା, ଗୋଟେ ବାହାଘର ହବ, ମତେ ବାହା ହବା, ମତେ ବହୁତ କିଛି, ମତେ ବହୁତ ହଇରାଣ କରିଛି। ଏଇଠି ମୁଁ 6 ମାସ ହେଲା ରହୁଥିଲି। ମୁଁ ରୁମ୍ ବି ଛାଡ଼ି ଦେଇଥିଲି। ମୋ ପିଛା ବି ଛାଡ଼ିଲେନି। ମୁଁ ଯୋଉ ଜାଗାରେ ରହିଲି, ସେଇ ଜାଗାରେ ମୋ ପଛେ ପଛେ ବି ରହିଲି, ଗଲେ ସେଇ ଜାଗାକୁ।
ଆଉ ଟଙ୍କା ଦ୍ୱାରା କାଁ କଣ?
କଣ କହିକି ସେ ଟଙ୍କା ମାଗନ୍ତି?
ସେ ତାଙ୍କର ଅସୁବିଧା ପ୍ରୋବ୍ଲେମ ହେଲେ ଆସିକି ମତେ ମାଗନ୍ତି ପଇସା ବି। ମୋ ସାଲେରୀ ପଇସା ବି ନେଇଯାଆନ୍ତି ମୋ ହାତ।
ପ୍ରୋବ୍ଲେମ ହେଲେ, ତାଙ୍କ ମାଆର ଦେହ ଖରାପ ହେଲେ, ତାଙ୍କ ବାପାର ଦେହ ଖରାପ ହେଲେ, ବାଇଚାନ୍ସ କାହାର ଯଦି ମ୍ୟାରେଜ ହେଲା, କାହାର ଯଦି କିଏ ମରି ହଜିଗଲା, ସିଏ ବି ଆସିକି ପଇସା ବି ନିଅନ୍ତି।
ସେ ପଇସା ଫେରେଇଛନ୍ତି ନା ନାଇଁ?
ନା, ମତେ କିଛି ପଇସା ଦେଇନାହାନ୍ତି। ସବୁ ପଇସା ତାଙ୍କ ପାଖରେ ଅଛି।
ତମର ଏବେ ଅସୁବିଧା କଣ ହେଲା?
ମୁଁ ଯୋଉ ଲୋନ୍ କରିକି ସବୁ ଲୋନ୍ କରି ତାଙ୍କୁ ପଇସା ସବୁ ଦେଇଛି, ସେ ପଇସା ମୁଁ ହିଁ ସୁଝୁଛି।
ବର୍ତ୍ତମାନ ତମ ପଇସା ଚାହୁଁଛ ନା ତାକୁ ଚାହୁଁଛ?
ସେ ମୋ ପଇସା ଫେରାନ୍ତୁ। ମୁଁ ଯୋଉ ମୋର ଯୋଉ ମୁଁ ତାଙ୍କୁ ଯୋଉ ଭଲ ପାଇଛି, ମୁଁ ତାଙ୍କ ପାଖରେ ରହିବାକୁ ଚାହୁଁଛି।
କେତେ ଟଙ୍କା ନେଇଛନ୍ତି ସେ?
ଫୋନ ପେରେ ତ 1.5 ଲକ୍ଷ ପାଖାପାଖି ହେଇଯିବ, ଆଉ କ୍ୟାସ୍ ବହୁତ ନେଇଛନ୍ତି।
ଆପଣ କଣ ଏମିତି କାମ କରନ୍ତି, ଏତେ ଟଙ୍କା ଦେଇପାରିଲେ?
ମୁଁ ମେଡିକାଲରେ ଜବ୍ କରେ।
ଆଚ୍ଛା।
ବର୍ତ୍ତମାନ କଣ ଚାହୁଁଛନ୍ତି ଆପଣ? କାହିଁକି?
ମୁଁ ଏତିକି ଚାହୁଁଛି, ମୋର ନ୍ୟାୟ ଦରକାର ଆଉ ମୁଁ ତାଙ୍କ ପାଖରେ ରହିବି। ଆଉ ମୋ ସାର୍ ଅଛନ୍ତି, ଏ ବିଷୟରେ ସବୁ କିଛି ଜଣେଇବେ।
ଯେ ଆଜ୍ଞା ଦେଖନ୍ତୁ, ସବୁବେଳେ ଗରିବ, ନିରୀହ, ସରଳ ଝିଅମାନେ ଯେଉଁଠି ଅସୁବିଧାରେ ପଡ଼ିଥାନ୍ତି, ଟର୍ଚର ହେଇଥାନ୍ତି, ତାଙ୍କ ପ୍ରତି ଅନ୍ୟାୟ ହେଇଥାଏ, ସେଇ ଜାଗାରେ ମୁଁ ସାମ୍ନାକୁ ଆସିଥାଏ। ଆଜି ସେମିତି ମୋର କ୍ଲାଏଣ୍ଟ ଯିଏକି ନାୟକ, ତ ଆଜ୍ଞା କରୋନା ସମୟରୁ 2021ରୁ ତ ତାଙ୍କୁ ରାଜେନ୍ଦ୍ର କୁମାର ନାୟକ ନାମକ ବ୍ୟକ୍ତି ଯିଏକି ଆଚାର୍ଯ୍ୟ ବିହାରରେ ଥିବା ସମୟରେ ତାଙ୍କୁ ପ୍ରେମ ନିବେଦନ କରି ସୁଇସାଇଡ଼ କରିବା ପାଇଁ ନିଜେ ଆଟେମ୍ପ ନେଇଥିଲେ, ଗୋଟେ ଝିଅକୁ ଡରେଇବା ପାଇଁ, ଧମକେଇବା ପାଇଁ ଆଉ ତାକୁ ବ୍ଲାକମେଲ୍ କରିବା ପାଇଁ ଆଟେମ୍ପ ନେଇଥିଲେ। ଝିଅଟି ତାର ସେଇ ଯେଉଁ ମିଛ ମିଛିକା ମରିବା ନାଟକକୁ ଦେଖି ଡରି ଯାଇଥିଲା ଆଉ ପ୍ରେମ ଜାଲରେ ମଧ୍ୟ ଫସି ଯାଇଥିଲା। ତେଣୁ ନିଶ୍ଚିନ୍ତ ରୂପେ ଝିଅଟି ଗୋଟେ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲରେ ଚାକିରି କରେ। ସେ ଯାହା ବି ପଇସା ପାଏ, ସେ ତାକୁ ସବୁ ଲୁଟିବା ପାଇଁ ମଧ୍ୟ ଚେଷ୍ଟା କରେ। ଆଉ ସେକେଣ୍ଡ କଥା, ଝିଅଟିକୁ ବାରମ୍ବାର କରିଛି ଯେ କି ଝିଅର ଇଚ୍ଛା ନଥିବା ସତ୍ତ୍ୱେ ଝିଅ ଯେ କି କହିଛି ଯେ ମ୍ୟାରେଜ୍ ହେଇସାରୁ, ମ୍ୟାରେଜ୍ ହେଇସାରିଲା ପରେ ଆମର ଯାହା ତାର ପର ଷ୍ଟେପ୍ ଆଗକୁ ବଢ଼ିବା। ତ ସେଇଟା ରାଜି ନ ହୋଇ ସେ ତାକୁ ପ୍ରଲୋଭନ ଦେଖେଇ ପୁରୀ ନେଇଛି, ନୟାଗଡ଼ ନେଇଛି, ଏମିତିକି ରାଜମହଲ ଛକରେ ଥିବା ଲଜ୍ ବୋଲି ମୋର କ୍ଲାଏଣ୍ଟ ଯାହା କହିବା କଥା। କିନ୍ତୁ ଯଦି ବି ସେ ଲଜ୍ ଦେଖେଇବ, ସେ ପୋଲିସକୁ ଇନଭେଷ୍ଟିଗେସନରେ ସହଯୋଗ କରିବ। ଯେ ଆଜ୍ଞା ଦେଖନ୍ତୁ, ତାକୁ ଜୋର ଜବରଦସ୍ତ ପଇସା ମାଗିଛି। ଏବେ ବାହା ହେଇକିରି ସୁନା ହାର, ସରି, ସୁନା ଚେନ୍ ୱିଥ୍ ଭେସଲେଟ୍ ମାଗୁଛି। କହୁଛି ସୁନା ଭେସଲେଟ୍ ଆଉ ଚେନ୍ ଦେଲେ ମୁଁ ସେ ଯେଉଁ ବାହା ହେଇଛି ତାକୁ ଛାଡ଼ିଦେଇ ପୁଣି ତୋ ପାଖକୁ ଆସିବି। ପାଖାପାଖି 10 ଲକ୍ଷ ଟଙ୍କା ମାଗୁଛି। କାହାକୁ? ମୋର କ୍ଲାଏଣ୍ଟକୁ। କହୁଛି 10 ଲକ୍ଷ ଟଙ୍କା ଦେଲେ ତାକୁ ମୁଁ ଛାଡ଼ିଦେବି। ମୋ ଇଚ୍ଛାରେ ବାହା ହେଇନି, ମୋ ବାପା ମା ଇଚ୍ଛାରେ ବାହାଘର କରିଛନ୍ତି। ଯେ ଆଜ୍ଞା ଦେଖନ୍ତୁ, ଝିଅଟିର ହାତ ବାନ୍ଧି, ପାଟିରେ କନା ବିଣ୍ଡୁଆ ଦେଇ ତାକୁ ଶାରୀରିକ ନିର୍ଯାତନା, ମାନସିକ ନିର୍ଯାତନା ଆଉ ତା ସହିତ ଅନେକ ଟଙ୍କା ନେଇଛି, ତାକୁ ଜୋର ଜବରଦସ୍ତ କରିଛି ଆଉ ଯୌନାଙ୍ଗକୁ ଡଟପେନରେ ମଧ୍ୟ ଆକ୍ରମଣ କରି ରକ୍ତସ୍ରାବ ମଧ୍ୟ କରେଇଛି ଆଉ ତା ସହିତ ଦୁଇଥର ଭ୍ରୂଣ ହତ୍ୟା ମଧ୍ୟ ହେଇଛି। ଯେ ଆଜ୍ଞା ଦେଖନ୍ତୁ, ଏତେ ସାରା ବର୍ତ୍ତମାନ ଆଇନର ବହୁତ ଭଲ ବ୍ୟବସ୍ଥା ଥାଇକି ମଧ୍ୟ କ୍ରିମିନାଲ ମାନେ, ଚୋରମାନେ ସଚେତନ ହେଉନାହାନ୍ତି। ଦିନକୁ ଦିନ ନାରୀମାନଙ୍କ ପ୍ରତି ଅନ୍ୟାୟ, ଅତ୍ୟାଚାର, ଅବିଚାର ତ ବଢ଼ି ଚାଲିଛି। ତେଣୁ ନିଶ୍ଚିନ୍ତ ରୂପେ ତାକୁ ମାରିଦେବାର ଥ୍ରେଟେନ୍ ଦେଇଛି, ତାର ଘରକୁ ବମ୍ ପକେଇ ଜାଳିଦେବାର ଥ୍ରେଟେନ୍ ଦେଇଛି, ତା ବାପା ମାଆକୁ ବିଷ ଦେଇଦେବାର ଧମକ ଦେଇଛି। ତେଣୁ ଝିଅଟି ଥାନାକୁ ଆସିଲେ ସେ ତାକୁ ଜୀବନରୁ ହତ୍ୟା କରିବ ବୋଲି ଆଉ ଗ୍ୟାଙ୍ଗରେ ବୋଲି ତାର ବଡ଼ିଟିକୁ 113 ପିସ୍ କରିବ ବୋଲି ଯାହା ମୋତେ ଝିଅ ଜଣେଇଛି। ମୁଁ ଆପଣମାନଙ୍କୁ ଯାହା ଜଣାଉଛି, ତାହା ମୋର କ୍ଲାଏଣ୍ଟ ଅନୁସାରେ ଆପଣମାନଙ୍କୁ କହୁଅଛି। ତେଣୁ ନିଶ୍ଚିନ୍ତ ରୂପେ ଏଇ ଯେଉଁ ଘଟଣାଟି ଘଟିଛି, ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏଇଟା ଭୁବନେଶ୍ୱର ରାଜଧାନୀର ଛାତି ଉପରେ, ଯେଉଁଟାକି ସହିଦ ନଗର ଥାନା ଅଞ୍ଚଳରେ ଆଚାର୍ଯ୍ୟ ସାଇନ୍ସ ପାର୍କ ବସ୍ତିରେ, ଯେଉଁଟାକି ଉତ୍କଳ ୟୁନିଭର୍ସିଟି ରହିଛି, ଯେ କି ହଜାର ହଜାର ଷ୍ଟୁଡେଣ୍ଟ ମାନେ, ପୁଅ ଝିଅମାନେ ଏଠାରେ ପାଠ ପଢ଼ି ଅଧ୍ୟୟନ କରୁଛନ୍ତି। ତ ଏଇଭଳି ଜାଗାରେ ତ ତାକୁ ସାଂଘାତିକ ଶିକାର କରାଯାଇଛି, ଯେ କି ଜଣେ ବ୍ୟକ୍ତି ଡଟପେନରେ ବାରମ୍ବାର ଯୌନାଙ୍ଗକୁ ଆକ୍ରମଣ କରିଛି। ତେଣୁ ନିଶ୍ଚିନ୍ତ ରୂପେ ମୋର କ୍ଲାଏଣ୍ଟ ଜଣେ ଇନୋସେଣ୍ଟ, ଜଣେ ନିରୀହ, ଜଣେ ସରଳ। ତେଣୁ ତାଙ୍କୁ ପ୍ରଲୋଭନ ଦେଖାଇ ଲକ୍ଷାଧିକ ଟଙ୍କା ଠକି ନେଇ ଆଉ ତା ସହିତ ତାକୁ ବାହା ହେବାର ପ୍ରତିଶ୍ରୁତି ଦେଇ ତାକୁ ଶାରୀରିକ ସମ୍ପର୍କ ରଖିବା, ପୁଣି ଜୋର ଜବରଦସ୍ତ ମୋର କ୍ଲାଏଣ୍ଟର ଯେତେବେଳେ ଋତୁସ୍ରାବ ସମୟ, ସେଇ ସମୟରେ ତାକୁ ରେପ୍ କରିବା, ତ ଆଜ୍ଞା ଏଇଟା ନିଶ୍ଚିନ୍ତ ରୂପେ ଅତ୍ୟନ୍ତ ନିନ୍ଦନୀୟ ଆଉ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଆଜ୍ଞା, ଗୋଟେ କଥା, ସୁପ୍ରିମକୋର୍ଟ ଅର୍ଡର କରିଛନ୍ତି extra marital affairs not a crime, ଆଉ ଗୋଟେ ବିବାହ ପୂର୍ବରୁ ଲିଭିଂରେ ରହିପାରିବେ, ଆପଣଙ୍କର କଣ?
ଯେ ଆଜ୍ଞା, ମୋର କ୍ଲାଏଣ୍ଟ ଯେ କି ବାରମ୍ବାର ଆପଣମାନଙ୍କୁ କହିଛି ଯେ ସେ ବିବାହ ପୂର୍ବରୁ ସୁପ୍ରିମକୋର୍ଟ ଗାଇଡଲାଇନକୁ ସମ୍ମାନ ଦେଇ ରାଜି ହୋଇନି, କୋର୍ଟ ମ୍ୟାରେଜ ପରେ ରାଜି ହେବ ବୋଲି ମୋର କ୍ଲାଏଣ୍ଟ ତାକୁ କହିଛି। କାହିଁକି ନା ଏମିତି ଅନେକ କାପୁରୁଷ ଯେଉଁମାନେ କି ହିଂସ୍ର, ଯେଉଁମାନେ କି ବଣମଣିଷ ଭଳି ବ୍ୟବହାର କରନ୍ତି, ଆତଙ୍କବାଦୀ ଭଳି ବ୍ୟବହାର କରନ୍ତି, ତ ସେମାନେ ବାହାଘରର ପ୍ରଲୋଭନ ଦେଖେଇ ସୁପ୍ରିମକୋର୍ଟର ଗାଇଡଲାଇନକୁ କାଖ ତଳେ ଚାପି ଦେଇ ତ ଅନେକ ସମୟରେ ନାରୀମାନଙ୍କର ଚରିତ୍ର ସଂହାର କରିଥାନ୍ତି। ତେଣୁ ନିଶ୍ଚିନ୍ତ ରୂପେ ବର୍ତ୍ତମାନ ମୋର କ୍ଲାଏଣ୍ଟ ହାରିଯାଇଛି। ବାରମ୍ବାର ଭ୍ରୂଣ ହତ୍ୟା ସେ ଲୋକ ମଧ୍ୟ କରିଛି, ଯେ କି ତାର ନାଁ ହେଉଛି ରାଜେନ୍ଦ୍ର କୁମାର ନାୟକ। ତେଣୁ ଆପଣମାନଙ୍କ ଜରିଆରେ ସାରା ଓଡ଼ିଶାବାସୀଙ୍କୁ ଏହା ଆମେ ଜଣାଇଲୁ, ନିଶ୍ଚିନ୍ତ ରୂପେ ମୋର କ୍ଲାଏଣ୍ଟ ଯଦି ନ୍ୟାୟ ନ ପାଏ, ତାହେଲେ ଆମେ ନିଶ୍ଚିନ୍ତ ରାଷ୍ଟ୍ରପତିଙ୍କୁ ମୋର କ୍ଲାଏଣ୍ଟ ଇଚ୍ଛା ମୃତ୍ୟୁ ମାଗିବ ବୋଲି ମୋ ଆଗରେ ଆବେଦନ କରିଛି। ମୁଁ ତାଙ୍କୁ ବୁଝେଇ ସୁଝେଇ ସହିଦ ନଗର ଥାନାକୁ ଆଣିଛି। ନିଶ୍ଚିନ୍ତ ନ୍ୟାୟ ମିଳିବ। ଯଦି ଏଥିରେ ଖିଲାପ ହୁଏ, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ଠାରୁ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ନ୍ୟାୟ ମାଗି ଜୀବନ ହାରିବ ବୋଲି ମୋର କ୍ଲାଏଣ୍ଟ କହିଛି। ମୁଁ ତାକୁ ରୋକିଛି।